ଓଡ଼ିଶାରେ ପୁଣି ନୂଆ ଇତିହାସ ସୃଷ୍ଟି କଲା ସୋମେନ ଅଗରବତୀ। ପୁରା ଭାରତବର୍ଷରେ ରୋଜଗାର ଦିଗରେ ଏହା ଏକ ବେଶ୍ ଭଲ ପଦକ୍ଷେପ। ପ୍ରଥମ ଥର ପାଇଁ ଲଞ୍ଚ ହେଲା ଡବଲ ପିସ୍ତନ୍ ଅଗରବତୀ ମେସିନ୍, ଯାହାକି ପୂର୍ବ ମେସିନ୍ ଅପେକ୍ଷା ଦୁଇ ଗୁଣା ଅଧିକ ପ୍ରଡକ୍ସନ୍ ପ୍ରସ୍ତୁତ କରିବ, ଯାହା ରୋଜଗାର ଦିଗରେ ଏକ ଭଲ ଫଳପ୍ରଦ ହେବ। ଏହା ଭାରତରେ ପ୍ରଥମ ଥର ବଜାର ପ୍ରବେଶ କରିଛି। ଏହି ମେସିନ୍ ପୁରା ଭାରତବର୍ଷରେ କେବଳ ସୋମନ ଅଗରବତୀ ପାଖରେ ହିଁ ଆପଣ ପାଇପାରିବେ। ରାଜ୍ୟ ତଥା ଦେଶରେ ରୋଜଗାର ଏବେ ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହେଉଛି। ଯୁବକ ହୁଅନ୍ତୁ ଅବା ଯୁବତୀ, ବିବାହିତ ହୁଅନ୍ତୁ ଅବା ଅବିବାହିତ, ରୋଜଗାର ଏବେ ସଭିଙ୍କ ଜୀବନରେ କଣ୍ଟା ସାଜିଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦୀର୍ଘ 19 ବର୍ଷ ଧରି ପ୍ରଚେଷ୍ଟା କରିଆସିଛି ସୋମେନ ଅଗରବତୀ। ସବୁ ସମୟରେ ଲୋକଙ୍କ ସହ ଲୋକଙ୍କ ପାଖରେ ରହି ରୋଜଗାର ଯୋଗାଇବା ସହ ନିଜ ପରିବାର ବଢ଼ାଇ ଚାଲିଛି। ଅନେକ ସମୟରେ ଆମେ ଜାଣନ୍ତି, ରୋଜଗାର ଦିଗରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାଏ କମ୍ପାନୀ। ଏବେ ମଧ୍ୟ ରୋଜଗାର ବଢ଼ାଇବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଛି କମ୍ପାନୀ। ପୂର୍ବରୁ ମିଳୁଥିବା ମେସିନ୍ ଘଣ୍ଟାରେ ଯେତିକି ପ୍ରଡକ୍ସନ୍ ପ୍ରସ୍ତୁତ କରିଥିଲା, ନୂଆ ମେସିନ୍ ତାହାର ଦୁଇ ଗୁଣାରୁ ଅଧିକ ପ୍ରଡକ୍ସନ୍ ବାହାର କରିବ। ଏଥିରେ ରୋଜଗାର ନିଶ୍ଚିତ ଭାବେ ବଢ଼ିବାରେ ଲାଗିବ। ନଭେମ୍ବର ମାସରୁ କମ୍ପାନୀ କିଲୋ ପିଛା 7 ଟଙ୍କା ବଢ଼ାଇଥିବା ବେଳେ ଅଧିକ ପ୍ରଡକ୍ସନ୍ ମେସିନ୍ ଗ୍ରାହକ ତଥା ନୂଆ ବ୍ୟବସାୟ ମନରେ ମନପସନ୍ଦର ରୋଜଗାର କରିଦେବ ବୋଲି କମ୍ପାନୀ ଦାବି କରିଛି। ଡବଲ ପିସ୍ତନ୍ ମେସିନ୍ ମେଡ୍ ଇନ୍ ଭିଏତନାମ ପ୍ରସ୍ତୁତ ହେଉଛି, ଯାହା କମ୍ ଇଲେକ୍ଟ୍ରୋନିକ୍ କନଜ୍ୟୁମ୍ କରିବ, ମାତ୍ର ଅଧିକ ରୋଜଗାର ଦେବ। ଏହା ସାରା ଭାରତରେ ବିରଳ ହୋଇଥିବା ବେଳେ ଗ୍ରାହକ ମଧ୍ୟ ଏହାକୁ ବେଶ୍ ଗ୍ରହଣ କରୁଛନ୍ତି। ଦୀର୍ଘ 19 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ଟେକ୍ନୋଲୋଜିକୁ ଆପଣାଇ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇପାରିଛି। ଏପରି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ଗ୍ରାହକଙ୍କ ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲ ଖୁଣ୍ଟ। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏପରି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କ ମନ କିଣିପାରିବ। ଯେଉଁ ବ୍ୟକ୍ତି ଆମ ସହ ଯୋଡ଼ି ହୋଇ ନୂଆ ରୂପରେ ବ୍ୟବସାୟ କରିବାକୁ ଚାହାନ୍ତି, ଆଜି ହିଁ ଯୋଗାଯୋଗ କରିପାରିବେ, ନିଜ ବେରୋଜଗାରକୁ ହଟାଇ ପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। Bureau report, Durga S TV.